ସକାଳୁ ସକାଳୁ ପ୍ରସ୍ତୁତିର ପର୍ବ ପରିବାର ଭିତରେ ଆରମ୍ଭ ହୋଇଯିବଣି। ଇଏ ଏମିତି ଗୋଟିଏ ଗଣପର୍ବ ଯୋଉଠି ପରିବାରରେ ଯିଏ ଯୋଉଠି ରହିଥାଉ ନା କାହିଁକି, ଯେତେ ଦୂର ଦୂରାନ୍ତରେ ରହିଥାନ୍ତୁ ନା କାହିଁକି, ସମସ୍ତେ ଘରକୁ ଫେରନ୍ତି, ଏକାଠି ହୁଅନ୍ତି, ସମସ୍ତେ ଏକାଠି ବସି ସେମାନେ ନୂଆ ଖାଆନ୍ତି। ତାପରେ ନୂଆଖାଇର ଜୁହାର ଆରମ୍ଭ ହୋଇଯାଏ। ଇଏ ଗୋଟେ ପ୍ରକ୍ରିୟା, ଇଏ ଗୋଟେ ପରମ୍ପରା ଆମର ଯୋଉ ରହିଆସିଛି, ଏ ପରମ୍ପରା ବହୁ ଉଚ୍ଚ କୋଟିର। କେମିତି କ'ଣ ପରିବାର ଭିତରେ ପ୍ରସ୍ତୁତି ୟାକୁ ନେଇ କରାଯାଇଛି? ସମସ୍ତଙ୍କ ଭିତରେ ତ ହର୍ଷ ଉଲ୍ଲାସର ମାହୋଲ ଥିବ ହିଁ, କାରଣ ବହୁତ ଲୋକ ଘରକୁ ବି ଫେରିଥିବେ।
ଦେଖନ୍ତୁ ସୁନନ୍ଦନ, ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ରହିବ ନୂଆଖାଇର। ତେବେ କଥା ହେଉଛି ଯେ ନୂଆଖାଇ ଦିନ ଯେହେତୁ ଆଜି ନୂଆଖାଇ, ତେଣୁକରି ବର୍ଷ ତମାମ ଯେଉଁ 300 ବା ଆଜି ଦିନକୁ ଛାଡ଼ିଦେଲା ପରେ 364 ଦିନ ଅପେକ୍ଷା କରିଥାନ୍ତି କେମିତି ଘରର ସମସ୍ତେ ଏକାଠି ହେବେ, ସମସ୍ତେ ସାଙ୍ଗରେ ମିଶି ନୂଆ ଖାଇବେ। ତେବେ ଆମେ ଟିକେ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବା। ଘରର ମୁରବୀ ଯିଏ ରହିଛନ୍ତି, ଆମେ ଯାହାଙ୍କ ଘରେ ଅଛୁ, ସେ ବଳଦଟି ତିଆରି କରିଛନ୍ତି ଏବଂ ବଳଦ ତିଆରି କରିବାର ଉଦ୍ଦେଶ୍ୟ କ'ଣ? ଯେହେତୁ ନୂଆଖାଇକୁ ଆମେ ଗଣପର୍ବ ବୋଲି କୁହାଯାଇଥାଏ ଏବଂ ଗଣପର୍ବ ସହିତ ଏହା ଚାଷୀ ପରିବାରର ପର୍ବ ବୋଲି କୁହାଯାଇଥାଏ। ପ୍ରତିକ୍ରିୟା ନେବା। ଏ ଯେନ୍ ବଳଦକେ କାଁ କରି ତିଆରି କରିଛନ୍?
ବଳଦ ଆମର ଯେତିକି ଯନ୍ତ୍ରପାତି ଅଛି ଆମ ଇଏରେ ଚାଷ କର୍ମରେ ସବୁ ଅସ୍ତ୍ର ଶସ୍ତ୍ର ଯାହା କିଛି ଅଛି ସବୁ ପୂଜା କରୁଛୁ। ଆର୍ ବଳଦ ଆମକୁ ତାମାନେ ବହୁତ ସାହାଯ୍ୟ କରସି। ଏବେ ଅବଶ୍ୟ ଟ୍ରାକ୍ଟର ଫ୍ରାକ୍ଟର ହେଇଗଲାଣି, କିନ୍ତୁ ଆଗରେ ଷଣ୍ଢ ବଳଦ ଦ୍ୱାରା ବିଡିଏସ୍ପିକୁ ଯାତ୍ରା କରୁଥିଲେ। ଷଣ୍ଢ ବଳଦ ଦ୍ୱାରା ତା ମାନେ ବଳଦ ଦ୍ୱାରା ଆମେ ଚାଷ କରୁଥିଲେ। ସେଥିପାଇଁ ବଳଦଟା ଆମର ଅମୂଲ୍ୟ ଗୋରୁ ରତ୍ନ।
ସେଥିଲାଗି ଆଜି ଆମେ ଏଇଟା ପୂଜା,
ସେଥିଲାଗି ଆଜି ଆମେ ପୂଜା କରୁଛୁ।
ଏଇ ଆପଣ ଯେନ୍ କୁରେଇ ପତ୍ରଟା କାଣା ବନଉଛନ୍, ଏଇଟା ଖଲି ପତର?
ଆମର ଦେବାଦେବୀକେ ସବୁ କୁରେଇ ପତ୍ରରେ ଭୋଗ ଲଗାଯାଏସି। ଆଜି ଦିନେ ଆମର ଇଷ୍ଟ ଦେବତା ଆଉ ସବୁ ଦେବଦେବୀଙ୍କୁ ଭୋଗ ଲଗାଯାଏସି ଏଥିରେ। ସେଥିଲାଗି ହଁ, ନିହାତି ଦରକାର।
କୁରେଇ ପତ୍ରଟା ନିହାତି ଦରକାର।
ଆଗର ଦିନ ଏଇଟା ସବୁ ଅଣା ହେଇଥିସି ଆଉ ଧୁଇ ଧୁଆ କରି ସଫା କରାହେଇସି ଆଉ କୁରେଇ ପତ୍ରର ଖଲି ଦନାରେ ଭୋଗ ଲାଗ୍ସି।
ସୁନନ୍ଦନ, ଆପଣ ଦେଖିବା ପାଇଁ ଚାହିଁବେ, ଇଏ ହେଉଛି କୁରେଇ ପତର, ଯୋଉଥିରେ କି ଆପଣଙ୍କର ଆଜି ମାଙ୍କ ପାଖରେ, ଘରେ ଇଷ୍ଟଦେବୀଙ୍କ ପାଖରେ ଭୋଗ ତ ଲାଗିବ ଲାଗିବ, ତା ସହିତ ଘରେ ଯେତେ ବି ପରିବାର ସଦସ୍ୟ ଅଛନ୍ତି ସମସ୍ତେ ମିଶି ସେଇ ଯୋଉ କୁରେଇ ପତ୍ରରେ ହିଁ ନବାନ୍ନ ଖାଇବେ। ଏବଂ ଆଉ ଜଣେ ଦେଖିବା ମଧ୍ୟ, ଏଠି ଦେଖନ୍ତୁ ସବୁ ପ୍ରକାର ପନିପରିବା କଟା ଚାଲିଛି, ଯେହେତୁ ରୋଷେଇ ୟା ପରେ ରୋଷେଇ ମଧ୍ୟ ହେବ। ଆପଣ କାଣା କାଟିଛନ୍ ଇହାଦେ ରାନ୍ଧବା ଲାଗି? ସ୍ପେଶାଲ କାଣା ଆଜି ନୂଆ ଖାଇଲେ?
ଏଟା ପୁଟଲ ତରକାରୀ ହେବା, ଏଟା ଆମିଲ ଖଟା ହେବା, ଆଉ ଏଟା ମିଶାମୁଶି ତରକାରୀ ହେବା, ଆର୍ ଏଟା ମାଖନ ଶାଗ ରନ୍ଧା ହେବା। ହଁ।
ସୁନନ୍ଦନ, ଆପଣ ଦେଖିଲେ
ପିଠାପନା ସବୁ କରାହେବା, ସବୁ ହେଲା। ଆଉ କାଣା, ଆଉ ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇର ଶୁଭେଚ୍ଛା।
ସୁନନ୍ଦନ, ଦେଖିଲେ ଯୋଉ ଆମ୍ବିଲ ଯୋଉ କୁହାଯାଏ ନା ପଶ୍ଚିମ ଓଡ଼ିଶା ଯୋଉଟା ନୂଆଖାଇ ଯୋଉଟା ସ୍ପେଶାଲ ଆମ୍ବିଲ। ଏବଂ ରୋଷେଇ ଘରକୁ ମଧ୍ୟ ଟିକେ ନେଇକି ଯିବି ସୁନନ୍ଦନ ଆପଣଙ୍କୁ। ରୋଷେଇ ଘର ଯୋଉ ଦୃଶ୍ୟ ଯୋଉ ରହିଛି, ଯୋଉ ପିଠାପଣା ଯୋଉ ଆସର କରାଯାଇଥାଏ, ଯୋଉ କ'ଣ ସବୁ ପିଠା ତିଆରି କରାଯାଉଛି, ସ୍ପେଶାଲ କ'ଣ ଯୋଉ ନୂଆଖାଇ ପାଇଁ ସ୍ପେଶାଲ ମିଠା କ'ଣ, କାଣା ମିଠା ବନଉଛ ନା ଯେଟା ସ୍ପେଶାଲ ନୂଆଖାଇ ଲାଗି?
ମଣ୍ଡା ପିଠା ଆମର ଚାଲିଛି ବନା, ଆଉ ଦୁଇଟା ଅଲଗା ଅଲଗା ଟାଇପ୍ର ମଣ୍ଡା ପିଠା ହବା। ଆମର ବଞ୍ଜାରୀ ଦେବୀକେ ପୂଜା ଆମେ କରସୁଁ। ଏଇଟା ଲାଗିଲେ ଯେ ଅଲଗା ପିଠାପଣା ଆମେ ତାର ଭୋଗ ଲଗାସୁଁ।
ପିଠା ଭିତରେ ଆଉ କାଣା ବନାଉଛନ୍ ଆପଣ?
ଆଉ ରସବରା କରାହେଇଛେ, ଆଉ ଚାଉଳର କରାହେଇଛେ, ଆଉ ସୁଜିର କରାହେଇଛେ, ଦୁଇଟା ଅଲଗା ଅଲଗା ପ୍ରକାର କରାହେଇଛେ। ଆଉ ପହେଲା ଚାଉଳ କ୍ଷୀରି କରାହେଇଛି, ସେଥିରେ ସେ ନୂଆଟା ନୂଆ ଧାନକେ ଦେଇକରି ନୂଆ ଚାଉଳକେ ସେଥିରୁ ଭୋଗ ଲଗାହେସି।
ଏ ଚାଉଳ ବୋଲା ଯେନ୍ ବନେଇଛନ୍ ଟିକେ ଦେଖାବେ ଟିକେ, ଯେନ୍ଟା ଆପଣ ମିଠା କାଣା ବନେଇଛନ୍ ଚାଉଳ ଦେଖାବେ। ସୁନନ୍ଦନ, ଟିକେ ଦେଖିବା ପାଇଁ ଚାହିଁବା ଯେ ଯୋଉ ରସବରା ଯୋଉ କହୁଛନ୍ତି, ଯୋଉ ଚାଉଳର ରସବରା ଯୋଉ ତିଆରି ହେଇଛି ସେଟା ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଏବଂ ପିଠାପଣା ଯେହେତୁ ପ୍ରସ୍ତୁତି ଚାଲିଛି, ଏହାପରେ ମଧ୍ୟ କ୍ଷୀରି ମଧ୍ୟ ତମାମ ଯୋଉ ରହିଛି ପିଠାପଣା ମିଠା ଯାହା ବି ରହିଛି ସବୁକିଛି ତିଆରି ଚାଲିଛି। ଏବଂ ଯେତେବେଳେ ମାଙ୍କ ପାଖରେ ଯୋଉ ସମୟ ନିର୍ଘଣ୍ଟ ହୋଇଛି ଯେ 10:30ରୁ ପାଖାପାଖି 11ଟା ଭିତରେ ନବାନ୍ନ ଲାଗି ହେବ, ତାପରେ ପରେ ଘରେ ସମସ୍ତେ ବସିବେ ଏବଂ ଏକାଠି ନବାନ୍ନ ଭକ୍ଷଣ କରିବେ। ଏକ ପରିବାର ଯେହେତୁ ରାଉରକେଲା ମିନି ଇଣ୍ଡିଆ ବୋଲି କୁହାଯାଇଥାଏ, ପଶ୍ଚିମ ଓଡ଼ିଶାରେ ସମସ୍ତଙ୍କ ଘରେ ଘରେ। ଟିକେ ଦେଖିବା ପାଇଁ ଚାହିଁବା ରସବରା ଯୋଉଟା କି ଆପଣଙ୍କର ଫେମସ୍। ଏଇଟା ଆପଣ ଯୋଉ ଦେଖୁଛନ୍ତି ଟିଭି ସ୍କ୍ରିନରେ ସୁନନ୍ଦନ, ଏଇ ଯୋଉ ରସବରା ଏଥିରେ ଆପଣଙ୍କର ମିଠା ଦିଆ ହେଇଥାଏ ଏବଂ ଯୋଉ ଆପଣଙ୍କର ଏଇ ରସବରାଟା କେମିତି ବନାସନ୍ତି କୁହନ୍ତୁ?
ରସବରାଟା ସେ ବିରି ଦୁଇଟା।
ପ୍ରସ୍ତୁତି ଆପଣମାନେ ଦେଖୁଛନ୍ତି କିଭଳି ଭାବରେ କରାଯାଉଛି। ଘରର ଗୃହିଣୀମାନେ ସମସ୍ତେ ଆଜି ଦୂର ଦୂରାନ୍ତରୁ ସମସ୍ତେ ଫେରିଛନ୍ତି, ଏକାଠି ହେଇଛନ୍ତି, ଘରେ ବସି ଏ ପ୍ରସ୍ତୁତିର ପର୍ବ ଆପଣମାନେ ଦେଖୁଛନ୍ତି। ଆଉ କିଛି ସମୟ ପରେ ନବାନ୍ନ ଲାଗିହେବ, ସମସ୍ତେ ଏକାଠି ନୂଆ ଖାଇବେ। ତାପରେ ନୂଆଖାଇ ଜୁହାର ପରମ୍ପରା ବି ରହିଛି, ଯାହାକି ଅତ୍ୟନ୍ତ ଉଚ୍ଚକୋଟୀର ପରମ୍ପରା। ବହୁତ ବହୁତ ଧନ୍ୟବାଦ ପବନ। ପରବର୍ତ୍ତୀ ସମୟରେ ପୁଣି ଆମେ ଆପଣଙ୍କ ପାଖକୁ ଫେରିବୁ।